ଆଜି ଆମେ ବନେଇବା ମକର ଚାଉଳ। ସେଥିପାଇଁ ମୁଁ ଏଠି ନେଇଛି ଚାଉଳ ଗୋଟେ ଗିନା, ଚିନି, ଏଠି ମୁଁ ନେଇଛି କ୍ଷୀର, ଏଠି ନେଇଛି ଛେନା। ଛେନାଟା ମୁଁ ଏଠି ଦହି ଛେନା ନେଇଛି, ଫାଳେ ନଡ଼ିଆ ନେଇଛି, ଗୋଟେ ଡାଳିମ୍ବ ନେଇଛି, ଗୋଟେ ସେଉ ନେଇଛି, ଅଙ୍ଗୁର, କଦଳୀ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଏବେ ଆମେ ଏଇ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଦରଦରା ଖଣ୍ଡ କରି ଏଇ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ମୁଁ ଏଠି ବାସୁମତୀ ଚାଉଳଟା ନେଇଛି। ତାକୁ ଟିକେ ଦରଦରା ଖଣ୍ଡ କରି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା ଆଉ ଏଇସବୁ ଫ୍ରୁଟ୍କୁ କାଟି ଆଣିବା। ଏବେ ଆମେ ଗୋଟେ ପାତ୍ରରେ ସେ ଯେଉଁ ଚାଉଳଟା ବାଟିକିରି ଆଣିଥିଲେ ସେଇଟା ଦେଇଦେବା। ଏଇ ଚାଉଳଟାକୁ ଦେଖନ୍ତୁ, ମୁଁ ଏମିତି ବାଟିକିରି ଆଣିଛି। ବେଶୀ ଆକୁ ଗ୍ରାଇଣ୍ଡିଙ୍ଗ କରିବାନି, ବାସ୍ ଥରେ ବୁଲେଇ ଦେଲେ ଏମିତି ଦରଦରା ଖଣ୍ଡ ହେଇଯିବ। ଚାଉଳଟାକୁ ଆମେ ଦେଇଦେବା। ଏବେ ଆମେ ସେଥିରେ ଚିନି ଦେଇଦେବା। କ୍ଷୀର ଦେଇଦେବା। କିଛି ନଡ଼ିଆ କୋରା ଦେଇଦେବା। ଏବେ ସବୁ ଫ୍ରୁଟ୍ସ ଦେଇଦେବା। ପ୍ରଥମେ ମୁଁ କଦଳୀ ଦେଉଛି। ଏବେ ଏଟାକୁ ଆମେ ଚକଡ଼ି ନେବା ଟିକେ। କଦଳୀଟାକୁ ଏଇ ଚାଉଳ ସାଙ୍ଗରେ ଚକଡ଼ି ଦେଲେ ଏଇଟା ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଆମେ ଏଥିରେ ସବୁ ଫ୍ରୁଟ୍ସ ପକେଇବା। ପ୍ରଥମେ ମୁଁ ଆପେଲ ଦେଇଦେଉଛି। ଏବେ ମୁଁ ଅଙ୍ଗୁରଟା ଦେଉଛି। ଯେଉଁ ଛେନାଟା ରଖିଥିଲି, ମୁଁ ଏଠି ଦହି ଛେନାଟା ୟୁଜ୍ କରୁଛି। ଏଠି ଚାହିଁଲେ କ୍ଷୀର ଛେନା ନେଇପାରିବେ, ଛେନାଟାକୁ ଚାହିଁଲେ ବି ସ୍କିପ୍ ବି କରିପାରିବେ। ଛେନାଟା ଦେଇଦେବା। ଏବେ ଆମେ ଡାଳିମ୍ବ ଦେଇଦେବା। ଏବେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେବା। ଡ୍ରାଏ ଫ୍ରୁଟ୍ଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ମୁଁ ଗୁଜୁରାତି, କର୍ପୂର ଆଉ ଗୋଲମରିଚର ଗୁଣ୍ଡ ଟିକେ ଦେଉଛି। ଟିକେ ଘିଅ ଦେଉଛି। ଏବେ ଏସବୁକୁ ଆଉ ଥରେ ଆମେ ମିଶାଇ ନେବା। ଘିଅ ଟିକେ ଦେଲେ ଆର ଟେଷ୍ଟଟା ବି ଭଲ ଆସିଥାଏ। ମନେ ରଖିଥିବେ, ଏଇ ମକର ଚାଉଳଟା ବନେଇବା ପାଇଁ ସବୁବେଳେ ନୂଆ ଚାଉଳଟା ୟୁଜ୍ କରିବେ। ଏଠି ଆମର ମକର ଚାଉଳଟା ରେଡ଼ି ହେଇଯାଇଛି। ଏବେ ତା ଉପରେ ଆମେ କିଛି ଫ୍ରୁଟ୍ସ ଦେଇ ସଜେଇ ନେବା। ଦେଖିପାରୁଥିବେ, ଏଇଠି ରେଡ଼ି ହେଇଯାଇଛି ଆମର ମକର ଚାଉଳ। ଏଥର ମକର ସଂକ୍ରାନ୍ତିରେ ଏମିତି ମକର ଚାଉଳ ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।